ନମସ୍କାର। ଚାଲନ୍ତୁ, ଆଜି ଜମାରୁ 5ଟା ଜିନିଷ ନେଇକି ଆମେ ବଢ଼ିଆ ସୁଆଦିଆ ଜିନିଷ ଗୋଟେ ବନେଇବା, ମେଥି ପରଟା। ତା ପାଇଁ ଆମର ଦରକାର ହେବ ଅଟା। ମୁଁ ଏଠି ମେଥିକୁ ଧୋଇ କାଟି ନେଇଛି, ମେଥି ଶାଗକୁ, ଜୁଆଣି, ଲୁଣ ଆଉ ତେଲ। ବାସ୍, ଏତିକି ଜିନିଷ ନେଇକି ଆମେ ତିଆରି କରିବା ମେଥି ପରଟା। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତେବେ ଷ୍ଟାର୍ଟ କରିବା ଆଜିର ମେଥି ପରଟା। ପ୍ରଥମେ ଅଟାରେ ମୁଁ କାଟିକି ରଖିଥିବା ମେଥି ଶାଗକୁ ପକାଇ ନେବା। ତାପରେ ଆମେ ଯେଉଁ ଜୁଆଣି ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ତାକୁ ଭଲକି ଏମିତି ଗୋଳେଇ ନେବା। ଦେଖନ୍ତୁ, ତା ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା। ଏମିତି ଆମେ ଚକଟି ନେବା। ଦେଖନ୍ତୁ, ଆମର ଅଟା ଚକଟା ହେଇଗଲା। ବର୍ତ୍ତମାନ ହାତରେ କିଛି ତେଲ ନେଇକି ଆମେ ତା ଉପରେ ଲଗେଇକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଘୋଡ଼େଇ ନେବା, ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ମେଥି ପରଟା ଯେଉଁ ବନେଇବା ପାଇଁ ଆମର ଡୋରୁ ଛୋଟ ଛୋଟ ପେଡ଼ା ବନେଇ ନେଇଛି। ଚାଲନ୍ତୁ, ଏବେ ୟାକୁ ଆମେ ବେଲି ନେବା। ଆକୁ ହାଲକା ହାଲକା ବନେଇବା, ବେଶୀ ପତଳା କରିବାନି, ଭଲ ଲାଗିବନି। ଦେଖନ୍ତୁ, ଏମିତି ଆମେ ପରଟା ବେଲି ନେବା। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖେଇ ଦେଉଛି। ବାସ୍, ବର୍ତ୍ତମାନ ଆମର ପ୍ୟାନ୍ ତାତିଗଲାଣି। ଆମେ ଏବେ ପରଟା ପକାଇ ନେବା। ଦେଖନ୍ତୁ, ପରଟା ଆମେ ପକାଇ ନେଇଛନ୍ତି। ଗୋଟେ ପଟ ପରଟା ସେକି ହେଲା ପରେ ଆମେ ଆର ପଟ ଓଲଟେଇବା। ଗୋଟେ ପଟ ଆମର ପରଟା ହେଇଗଲାଣି, ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ପରଟା ଆମର ସିଝି ଆସିଲାଣି, ଦୁଇ ପଟ ହେଇଗଲାଣି ନାଲି। ବର୍ତ୍ତମାନ କିଛି ତେଲ ତାକୁ ପକାଇ ନେବା। ଦୁଇ ପଟ ଭଲକି ତେଲ ମାରିକି ତାକୁ ସେକି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମେଥି ପରଟା, ଯେଉଁଟାକି ଆମର ଦେହ ପାଇଁ ବହୁତ ଉପକାରୀ। ସେଇଟା ଆମର ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏଇଟା ଆମର ମାର୍କେଟରେ ଆପଣ ହୋଟେଲରେ କେଉଁଠି ଖାଇବାକୁ ପାଇବେନି। ଏଇଟା ଆମର ବହୁତ ସୁନ୍ଦର ଘରୋଇ ଖାଦ୍ୟ। ଖାଆନ୍ତୁ ଏବଂ ବନାନ୍ତୁ, ଶିଖନ୍ତୁ।
ਕਰ ਗੱਲ ਸੁਣ ਮੱਖਣਾ।